କେମିତି ଆପଣଙ୍କ ରଣନୀତି ରହିବ? ଏଠି ବୈଜୟନ୍ତ ପଣ୍ଡା ଦୁଇ ଦୁଇ ଥର ପ୍ରାର୍ଥୀ ଥିଲେ, ଆପଣ ସେଇ ଜାଗାକୁ ଆସିଛନ୍ତି, କେମିତି କ'ଣ କହିବେ?
ରଣନୀତି ନୁହେଁ, ଇଏ ମୋର କର୍ମକ୍ଷେତ୍ର, ତ ମୁଁ ମୋ କର୍ମ ପ୍ରତି ନିଷ୍ଠା ରଖିବି। ଭଗବାନଙ୍କର ଯଦି ଆଶୀର୍ବାଦ ରୁହେ, କେନ୍ଦ୍ରାପଡ଼ାବାସୀଙ୍କର ଆଶୀର୍ବାଦ ରୁହେ, ଜିତିକି ଆସିଲା ପରେ ମୁଁ ଏ ଅଞ୍ଚଳରେ ଶିଳ୍ପର ବିକାଶ କରିବି ଏବଂ ଏଠି ନିହାତି ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବା ଦରକାର, ଯାହାଦ୍ୱାରା କି ଏଠିକା ପିଲା, ଏଠିକା ଯୁବକ ଯୁବତୀମାନେ ସେମାନେ ନିଯୁକ୍ତି ବି ପାଇବେ ଏବଂ ଏ ଜାଗା ଆହୁରି ଡେଭଲପ୍ କରିବ। ତାପରେ ଯେଉଁ ଖାଲି ନର୍ମାଲ ପାଣି ଟାଙ୍କି କରିକି ଯେଉଁମାନେ କିଛିଟା ବାହାଦୁରୀ ନେବାକୁ ଚେଷ୍ଟା କରୁଛନ୍ତି, ସରକାର ଯେଉଁଠି ପାଇପ୍ ଯୋଗେ ସବୁ ଘରେ ଘରେ ପାଣି ପହଞ୍ଚାଉଛନ୍ତି, ତ ତାକୁ କେମିତି ଭଲ ଭାବରେ ପ୍ରତି ଘରେ ପହଞ୍ଚିବ ଏବଂ ଭଲ ପିଇବା ପାଣି ପ୍ରତି ପଞ୍ଚାୟତରେ, ପ୍ରତି ଘରେ କେମିତି ପହଞ୍ଚିବ, ସେଥିପାଇଁ ବ୍ୟବସ୍ଥା କରିବି, କାମ କରିବି।
ଆପଣଙ୍କ ଦଳରୁ ଦୁଇ ଦୁଇ ଥର ସାଂସଦ ହୋଇଥିବା ସେ ମଧ୍ୟ କହିଥିଲେ କେନ୍ଦ୍ରାପଡ଼ାରେ ଶିଳ୍ପ କରିବେ ବୋଲି।
ସିଏ ଆଜ୍ଞା ନିଜେ ହିଁ କିଛି ଦିନ ତଳେ କହିଲେ କି ସେ ଦଳରେ ଆମର ଥିଲେ, କିନ୍ତୁ 22 ବର୍ଷ ହବ ସ୍ୱପ୍ନ ଦେଖୁଥିଲେ ଆଉ ଗୋଟେ ଦଳକୁ ଯିବା ପାଇଁ। ହୁଏତ ସେଇଭଳି କିଛି ତାଙ୍କର ଚିନ୍ତାଧାରା ଥିଲା, ଯେଉଁଥିପାଇଁ ସିଏ ଲୋକଙ୍କ ପାଖରେ ଯେଉଁ କାମ ହେବା କଥା ତାକୁ କରିନଥିଲେ। ତାଙ୍କର ଉଦ୍ଦେଶ୍ୟ, ତାଙ୍କ ଚିନ୍ତାଧାରା ଭୁଲ ଥିଲା, ସେ ଲୋକମାନଙ୍କୁ ଠକିଛନ୍ତି। ସେଟା ମୁଁ ନୁହେଁ, ଆଜି ସାରା କେନ୍ଦ୍ରାପଡ଼ା କହୁଛି, ସାରା ଓଡ଼ିଶା କହୁଛି।
ଆଜ୍ଞା, ଆପଣଙ୍କ ନଜରରେ କେନ୍ଦ୍ରାପଡ଼ାରେ କ'ଣ ମୌଳିକ ସମସ୍ୟା ରହିଯାଇଛି, ଆପଣ ତାକୁ ପୁରା କରିବେ ବୋଲି ଭାବୁଛନ୍ତି?
ଆଜ୍ଞା, ମୁଁ କହିଲି ନା, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଇଣ୍ଡଷ୍ଟ୍ରିଆଲାଇଜେସନ୍, ଏଠି ରେଲୱେ କଥା କୁହନ୍ତୁ, ରେଲୱେ କଥା ବି ହେଇଥିଲା, ବଟ୍ ସେଗୁଡ଼ା ବି ଭଲ ଭାବରେ ହେଇପାରିଲା ନାହିଁ। ଆପଣଙ୍କର ଯୁବକ ଯୁବତୀମାନେ ନିଯୁକ୍ତି କେମିତି ପାଇବେ, କାମ କରିବେ ଏଠି, ଆଉ କେନ୍ଦ୍ରାପଡ଼ାର ସ୍ୱାଭିମାନକୁ କେମିତି ବଜେଇ ରଖିବା, କେନ୍ଦ୍ରାପଡ଼ାର ଯେଉଁ ମାନ ସମ୍ମାନ, ଯେଉଁ ମର୍ଯ୍ୟାଦା, ତାକୁ କେମିତି ଟେକିକି ରଖିବା, ସେଥିପାଇଁ କାମ କରିବି।
ବାବୁସାନ୍ ଆସିଥିଲେ କିଛି ଦିନ ତଳେ, ପରଦିନ ଆସିଥିଲେ, ସେ କହିଲେ କି ଏଠି ରିଅଲ ହିରୋ ନୁହେଁ, ରିଅଲ ହିରୋର କାମ ଅଛି, ରିଅଲ ହିରୋ ଆବଶ୍ୟକତା।
ଡାଇଲଗ ବାଜି ଚଳିବ ନାହିଁ ଏଠି, ରିଏଲ ହିରୋ ହିଁ କାମ କରିବ ନିର୍ବାଚନ ମଇଦାନରେ, କିନ୍ତୁ ରିଲ୍ ହିରୋ କାମ କରିବନି, କ'ଣ କହିବେ?
ଆଜ୍ଞା, ସେ ନିଜ ବିଷୟରେ ନିଜେ କହିକି ଯାଇଛନ୍ତି। ମୁଁ ହେଉଛି ଜଣେ ରାଜ୍ୟସଭା ସାଂସଦ, ଲୋକସଭା ପ୍ରାର୍ଥୀ କେନ୍ଦ୍ରାପଡ଼ାର। ସିଏ କହିକି ଯାଇଛନ୍ତି କି ରିଲ୍ ହିରୋ ଏଠି ଚଳିବେ ନାହିଁ, ସିଏ ଜଣେ ରିଲ୍ ହିରୋ। ସେ ନିଜ ବିଷୟରେ କହିକି ଯାଇଛନ୍ତି କି ତାଙ୍କ କଥାକୁ ଏତେ ଗୁରୁତ୍ୱ ଦିଅନ୍ତୁ ନାହିଁ। ସିଏ ଆସିଛନ୍ତି, ମେ ବି କିଛି ଫିଲ୍ମ କିଛି ତାଙ୍କ ସାଙ୍ଗରେ କରିଛନ୍ତି, କିଛିଟା ଆଗକୁ ଦେଖିବେ ତା ଯେଉଁ ଲୋକଙ୍କ ପାଇଁ ସେ ଆସିଥିଲେ ତାଙ୍କର ଆଉ କିଛିଟା ଫିଲ୍ମ ବି ଡିକ୍ଲେୟାର ହେବ, କିଛି ଆୱାର୍ଡ଼ ପାଇବେ କ'ଣ, ଯେଉଁଥିପାଇଁ ସେ ପଳେଇ ଆସିଛନ୍ତି, କିଛି ପଇସା ନେଇକି ଆସିଥିବେ। ମୁଁ ସେଥିରେ ତାଙ୍କ ବିଷୟରେ କିଛି କହିବାର ନାହିଁ। ମୁଁ ଏତିକି କହିବାର ଅଛି କି ବରଂ ବୈଜୟନ୍ତ ବାବୁ ଯଦି ସେ ଏତେ ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି 10 ବର୍ଷ ସାଂସଦରେ କି ଲୋକସଭାରେ, ଏବଂ ତାଙ୍କର ଯଦି ନିଜ ଉପରେ ଭରସା ଏତେ ଥିଲା, ତାହେଲେ ତାଙ୍କୁ କ'ଣ ଦରକାର ପଡ଼ିଲା କଳାକାରକୁ ଆଣିବା ପାଇଁ ପଇସା ଦେଇକି ନିଜର ପ୍ରଚାର କରିବା ପାଇଁ? ବରଂ ବୈଜୟନ୍ତ ବାବୁ ଚିନ୍ତା କରିବା ଦରକାର ଏଥିରେ। And I am rather more happy, ସେ ଯଦି ଏମିତି ଆଣିବେ ଆଉ କାହାକୁ ବାରମ୍ବାର, ତାହେଲେ ମୋ ପାଇଁ ବେଟର ହେବ, ମୋ ପାଇଁ ଜିତିବାଟା ସୁବିଧା ହେଇଯିବ।
Thank you, thank you, thank you, thank you.